ରାଜ୍ୟରେ ଆଉ 2 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ଏଥିସହ ମୃତ୍ୟୁ ସଂଖ୍ୟା 29କୁ ବୃଦ୍ଧି ପାଇଛି। ସେପରି ରାଜ୍ୟରେ ଗୋଟିଏ ଦିନରେ 561 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ 425 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 136। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 283 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ସର୍ବାଧିକ ଭାବେ କଟକରୁ 81 ଓ ତୃତୀୟରେ ରାୟଗଡ଼ାରୁ 76 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି ଖୋର୍ଦ୍ଧାରୁ 26, ବରଗଡ଼ରୁ 21, ବଲାଙ୍ଗୀରରୁ 19, ମୟୂରଭଞ୍ଜରୁ 10 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 8, ଜଗତସିଂହପୁର ଓ କେନ୍ଦୁଝରରୁ ବାହାରିଛନ୍ତି 6 ଲେଖାଏଁ। ସେହିଭଳି କଳାହାଣ୍ଡିରୁ 5, କୋରାପୁଟରୁ 4, ଯାଜପୁର, ସୁନ୍ଦରଗଡ଼ ଓ ଢେଙ୍କାନାଳରୁ 3 ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ା, କେନ୍ଦ୍ରାପଡ଼ାରୁ 2 ଲେଖାଏଁ ପଜିଟିଭ୍ ବାହାରିଥିବା ବେଳେ ପୁରୀ ଓ ଭଦ୍ରକରୁ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପଜିଟିଭଙ୍କ ଭିତରେ ଜଣେ ଏନ୍ଡିଆର୍ଏଫ୍ ଯବାନ ଅଛନ୍ତି। ଏଥିସହ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 8106କୁ ବୃଦ୍ଧି ପାଇଛି। ଏନେଇ ସୂଚନା ଦେଇଛି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ।
କରୋନା ନେଲା ଆଉ ଦୁଇ ଜୀବନ। ରାଜ୍ୟରେ କରୋନାରେ ଆଉ ଦୁଇ ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ଗଞ୍ଜାମ ଜିଲ୍ଲାର ବୋଲି ସୂଚନା ମିଳିଛି। ବର୍ତ୍ତମାନ ସମୟରେ ରାଜ୍ୟରେ ଏବେ ସୁଦ୍ଧା କରୋନା ମୃତ୍ୟୁ ସଂଖ୍ୟା 29ରେ ପହଞ୍ଚିଛି। ବର୍ତ୍ତମାନର ବଡ଼ ଖବର ଯାହା ପହଞ୍ଚୁଛି, କରୋନାରେ ଆଉ ଦୁଇ ଜଣଙ୍କର ଜୀବନ ଯାଇଛି ଏବଂ ଦୁଇ ଜଣ ଗଞ୍ଜାମ ଜିଲ୍ଲାର ବୋଲି ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ଶାନ୍ତିଭୂଷଣ ମିଶ୍ର, ଆମର ଚିଫ୍ ରିପୋର୍ଟର, ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ଆମ ସହିତ। ଶାନ୍ତିଭୂଷଣ, ବର୍ତ୍ତମାନର ବଡ଼ ଖବର ଦୁଇ ଜଣଙ୍କର କରୋନାରେ ମୃତ୍ୟୁ ଏବଂ ଏପଟେ ରାଜ୍ୟର ରେକର୍ଡ 561 କରୋନା ଆକ୍ରାନ୍ତ, କରୋନା ପଜିଟିଭ ଆଜି ଦିନକରେ ଚିହ୍ନଟ ହୋଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯୋଉ ତଥ୍ୟ ଆସିଛି ନିଶ୍ଚିତ ଭାବରେ ଏହା ଉଦ୍ବେଗକୁ ବଢାଇଛି ଏବଂ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି ଗଞ୍ଜାମରେ, ତାଙ୍କ ତଥ୍ୟ ମଧ୍ୟ ଆସିଛି। କିଛି ସମୟ ପୂର୍ବରୁ ଏ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ୱେବସାଇଟରେ ଯୋଉ ଡାସବୋର୍ଡ ରହିଛି ସେଥିରେ ପ୍ରତିଫଳିତ ହୋଇଛି ଯେ ଯୋଉ ଦୁଇ ମୃତ୍ୟୁକୁ ମିଶାଇ ସଂଖ୍ୟା ବର୍ତ୍ତମାନ 29ରେ ପହଞ୍ଚି ଏବଂ ଗଞ୍ଜାମରେ ମଧ୍ୟ ମୃତ୍ୟୁ ସଂଖ୍ୟା 17ରେ ପହଞ୍ଚି। ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ କଟକ ଜିଲ୍ଲାରେ 4 ଜଣଙ୍କର ମୃତ୍ୟୁ ହୋଇଥିଲା, ବରଗଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିଲା, ଗତକାଲି ମଧ୍ୟ ତଥ୍ୟ ଆସିଥିଲା ଅନୁଗୁଳ ଜିଲ୍ଲାରେ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଖୋର୍ଦ୍ଧାରେ ମଧ୍ୟ ପୂର୍ବରୁ 5 ଜଣଙ୍କ ମୃତ୍ୟୁ ହୋଇଛି। ତ ଏ ସମସ୍ତ ମୃତ୍ୟୁକୁ ମିଶାଇ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 29ରେ ପହଞ୍ଚି। ଯଦିଓ ଯୋଉ ଦୁଇ ନୂଆ ମୃତ୍ୟୁ ଗଞ୍ଜାମର ଆସିଛି ତାଙ୍କର ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ତଥ୍ୟ ଆସିନି, କିନ୍ତୁ କୁହାଯାଇପାରେ ଯେ ଗଞ୍ଜାମରେ ସ୍ଥିତି ଧୀରେ ଧୀରେ ଉଦ୍ବେଗଜନକ ଆଡ଼କୁ ଗତି କରୁଛି ଏବଂ ଗଞ୍ଜାମର ସଂଖ୍ୟା ବର୍ତ୍ତମାନ ଦେଖନ୍ତୁ ଯେ 1850 ପହଞ୍ଚି। ଆଜି ଗୋଟିଏ ଦିନରେ ଗଞ୍ଜାମରେ ମଧ୍ୟ ସର୍ବାଧିକ 283 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ ରାଜ୍ୟର ସଂଖ୍ୟା ମଧ୍ୟ 8000 ଟପିଛି। ଏ କୋଉଠି ନା କୋଉଠି ସରକାରଙ୍କ ଯେତେ ମୁକାବିଲା କଲେ ମଧ୍ୟ, କରୋନାକୁ ମୁକାବିଲା କରିବା ପାଇଁ ଯେତେ ରଣନୀତି କଲେ ମଧ୍ୟ, ଇଏ କୋଉଠି ନା କୋଉଠି ସ୍ପଷ୍ଟ କରୁଛି ଯେ ଗଞ୍ଜାମରେ ସ୍ଥିତି ଅଣାୟତ ହେବା ପାଇଁ ଯାଉଛି। ଏବଂ କେବଳ ଗଞ୍ଜାମ ଜିଲ୍ଲା ନୁହଁ, ଅନ୍ୟ ଜିଲ୍ଲା ଗୁଡ଼ିକ ମଧ୍ୟ ଆପଣ ଦେଖନ୍ତୁ। କଟକ କଥା ଯଦି ଆପଣ ଦେଖିବେ, କଟକରେ 82 ଜଣ ନୂଆ ଆକ୍ରାନ୍ତଙ୍କ ତଥ୍ୟ ଆସିଛି ଏବଂ ଯାହା ସକାଳେ ଆଜି ଖବର ଆସିଥିଲା ଯେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ 55 ଜଣ ଆକ୍ରାନ୍ତ ହୋଇଛନ୍ତି, ଯେଉଁଥିରେ ରୋଗୀ ଅଛନ୍ତି, ତାଙ୍କର ସମ୍ପର୍କୀୟ ମଧ୍ୟ ଅଛନ୍ତି। ଯଦିଓ ତାର ସବିଶେଷ ତଥ୍ୟ ଜିଲ୍ଲା ପ୍ରଶାସନ ଦେବ। ସ୍ଥାନୀୟ ସଂକ୍ରମଣର ହିସାବ କଥା ଯଦି ଆପଣ ଦେଖିବେ, ସ୍ଥାନୀୟ ସଂକ୍ରମଣ ମଧ୍ୟ ଗୋଟିଏ ଦିନରେ ସର୍ବାଧିକ 136 ଆସିବା ଇଏ ମଧ୍ୟ ରେକର୍ଡ। ଗୋଟିଏ ଦିନରେ ସର୍ବାଧିକ ଆକ୍ରାନ୍ତ, ଗୋଟିଏ ଦିନରେ ସର୍ବାଧିକ ସ୍ଥାନୀୟ ସଂକ୍ରମଣ ଏବଂ ନିଶ୍ଚିତ ଭାବରେ ଇଏ ମୃତ୍ୟୁ ମଧ୍ୟ ଗୋଟିଏ ଦିନରେ 2 ଜଣଙ୍କର ତଥ୍ୟ ଆସିଛି ବର୍ତ୍ତମାନ ସୁଦ୍ଧା ଗଞ୍ଜାମରେ। ଏବଂ ଆଉ ଗୋଟିଏ ମୃତ୍ୟୁ ମଧ୍ୟ ଯୋଉ ହୋଇଛି ବର୍ତ୍ତମାନ ସୁଦ୍ଧା, ଯଦିଓ ସ୍ପଷ୍ଟ ଭାବରେ ଏହା ସ୍ୱାସ୍ଥ୍ୟ ଏବଂ ପରିବାର ବିଭାଗ କଲ୍ୟାଣ ତଥ୍ୟ ଦେଇନାହିଁ, ତଥାପି ଆଉ ଗୋଟିଏ ମୃତ୍ୟୁ ମଧ୍ୟ ସକାଳେ ଖବର ଆସିଛି ଯେ ସେ ତଥ୍ୟ ମଧ୍ୟ ବୋଧହୁଏ ଆସନ୍ତାକାଲି ତା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଦେବ। ଯେମିତି ଆପଣ ଜାଣିଛନ୍ତି ଯେ ଅନୁଗୁଳରେ ଯୋଉ ମୃତ୍ୟୁ ହୋଇଥିଲା 4 ଦିନ ପୂର୍ବରୁ ହୋଇଥିଲା, କିନ୍ତୁ ଗତକାଲି ସେ ତଥ୍ୟ ଆସିଥିଲା। ତ ନିହାତି ଭାବରେ କୁହାଯାଇପାରେ ଜୁନର ଶେଷ ଏବଂ ଜୁଲାଇର ପ୍ରଥମ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ପାଇଁ। ଏବଂ ଆପଣ ଜାଣିଛନ୍ତି ଜୁନ ମାସରେ, କେବଳ ଜୁନ ମାସରେ ହିଁ ରାଜ୍ୟରେ 5119 ଜଣ ଆକ୍ରାନ୍ତ ହୋଇଥିଲେ ଏବଂ ସେଥିରେ ସ୍ଥାନୀୟ ସଂକ୍ରମଣ 564 ଥିଲା। ତ ନିଶ୍ଚିତ ଭାବରେ ଗୋଟିଏ ପଟେ ଆରୋଗ୍ୟଙ୍କ ହାର ବଢୁଛି ଏବଂ ଅନ୍ୟପଟେ ଆକ୍ରାନ୍ତଙ୍କ ହାର ମଧ୍ୟ ସେଇ
ନିଶ୍ଚିତ ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଆରୋଗ୍ୟ ହାର ମଧ୍ୟ ବଢୁଛି ଏବଂ ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବର୍ତ୍ତମାନ ସମୟରେ 29ରେ ପହଞ୍ଚିଲାଣି ରାଜ୍ୟରେ। ଏବଂ ସବୁଠୁ ବଡ଼ କଥା ହେଉଛି ଶାନ୍ତିଭୂଷଣ, ଲୋକାଲ କେସ୍ ଯେମିତି ଆପଣ କହିଲେ ଆଜି ମଧ୍ୟ ରେକର୍ଡ ସଂଖ୍ୟକ ଆସିଛି 136, ଇଏ ମଧ୍ୟ ଏକ ବଡ଼ ଚିନ୍ତାର କାରଣ।
ହଁ, ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଲୋକାଲ ସଂକ୍ରମଣ କଥା ଯଦି ଆପଣ ଦେଖିବେ ଜୁଲାଇ 1ରୁ ଦେଖନ୍ତୁ, ଜୁଲାଇ 1ରେ 43 ଜଣ ସ୍ଥାନୀୟ ସଂକ୍ରମଣର ତଥ୍ୟ ଆସିଥିଲା, ଜୁଲାଇ 2ରେ ମଧ୍ୟ 36 ଜଣ ଆସିଥିଲା ଏବଂ ଜୁଲାଇ 3ରେ ଆଜି ହେଉଛି 136 ଜଣଙ୍କର ଆସିଛି। ଏବଂ ଏ ସ୍ଥାନୀୟ ସଂକ୍ରମଣ ଭିତରେ କରୋନା ଯୋଦ୍ଧା ମଧ୍ୟ ରହିଛନ୍ତି, ଯେଉଁମାନେ ଆଗଧାଡ଼ିରେ ରହିଛନ୍ତି, କରୋନା ସହିତ ମୁକାବିଲା କରିବା ପାଇଁ ଲଢୁଛନ୍ତି। ସେମାନଙ୍କ ଭିତରେ ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫ ରହିଛନ୍ତି, ପୋଲିସ କର୍ମଚାରୀ ରହିଛନ୍ତି ଏବଂ ସରକାରୀ କର୍ମଚାରୀ ମାନେ ମଧ୍ୟ ରହିଛନ୍ତି, ଯେଉଁମାନେ ଅନ୍ୟ ସ୍ଥାନରେ ମଧ୍ୟ ବିଶେଷ କରି ତଥ୍ୟ ଯଦିଓ ସ୍ପଷ୍ଟ ଭାବରେ ଆସୁନାହିଁ ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କେତେ ଜଣ ଏମିତି ଆକ୍ରାନ୍ତ ହେଲେଣି ଯେଉଁମାନେ କରୋନା ଯୋଦ୍ଧା, କିନ୍ତୁ କୁହାଯାଇପାରେ ଏମାନଙ୍କ ସଂଖ୍ୟା 200ରୁ ଅଧିକ ହେବ। କେବଳ ଗଞ୍ଜାମ ଜିଲ୍ଲାରେ ହିଁ ଆପଣ ଜାଣିଛନ୍ତି, ଗଞ୍ଜାମ ଏବଂ ଭୁବନେଶ୍ୱର ଏଇ ଦୁଇଟି ଜାଗାର ତଥ୍ୟ ସ୍ଥାନୀୟ ସଂକ୍ରମଣ ହିସାବରେ ପ୍ରତିଦିନ ଆସୁଛି। ଟ୍ୱିଟର ମାଧ୍ୟମରେ ସ୍ଥାନୀୟ ପ୍ରଶାସନ ଅବଗତ କରୁଛନ୍ତି ଯେ ପ୍ରକୃତରେ କେତେ ଜଣ କରୋନା ଯୋଦ୍ଧା ଆକ୍ରାନ୍ତ ହୋଇଛନ୍ତି। କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ଗଞ୍ଜାମରେ ଯେହେତୁ ସ୍ଥିତି ଅଣାୟତ୍ତ ହେଉଛି ଏବଂ ପ୍ରଶାସନ ଯୋଉ ପଦକ୍ଷେପ ନେଉଛି ନିୟନ୍ତ୍ରଣ କରିବା ପାଇଁ, କରୋନାକୁ ମୁକାବିଲା କରିବା ପାଇଁ, ତାହା ସଫିସିଏଣ୍ଟ ହଉନାହିଁ। ଅନ୍ୟ ସ୍ଥାନରେ ମଧ୍ୟ ଆପଣ ଦେଖନ୍ତୁ, ଅନ୍ୟ ସ୍ଥାନରେ ମଧ୍ୟ ଧୀରେ ଧୀରେ ଚିନ୍ତା ବଢୁଛି। କାରଣ ଆପଣ ଯୋଉ ସଟଡାଉନ କରିଥିଲେ ସରକାର 10ଟି ଜିଲ୍ଲାକୁ, ଯୋଉଠି 50ରୁ ଅଧିକ ସକ୍ରିୟ ଆକ୍ରାନ୍ତ ରହିଛନ୍ତି, କିନ୍ତୁ ଏ ସଂଖ୍ୟା ବଢି ଯାଇଛି। ଆପଣ ଦେଖନ୍ତୁ, ଆଜିର ତଥ୍ୟ ଦେଖନ୍ତୁ, 50ରୁ ଅଧିକ ସକ୍ରିୟ ସଂଖ୍ୟା ଭିତରେ ଆପଣ ଦେଖନ୍ତୁ ବାଲେଶ୍ୱର ରହିଛି, ବରଗଡ଼ ରହିଛି, ଯୋଉଠି ବାଲେଶ୍ୱରରେ 70, ବରଗଡ଼ରେ 73 ଏବଂ ବଲାଙ୍ଗୀରରେ 60 ଏବଂ କଟକରେ ତ 206 ସକ୍ରିୟ ରହିଛନ୍ତି। ତା ସହିତ ଗଜପତିରେ 230, ଗଞ୍ଜାମରେ 742 ସକ୍ରିୟ ରହିଛନ୍ତି ଏବଂ ଜଗତସିଂହପୁରରେ 96, ଯାଜପୁରରେ 157 ଏବଂ ଝାରସୁଗୁଡ଼ାରେ 72। ଏସବୁ ଜିଲ୍ଲା ଗୁଡ଼ିକୁ 2 ସପ୍ତାହରେ 2 ଦିନ ସଟଡାଉନ ମଧ୍ୟ କରାଯାଇଛି। ସେମିତି ଖୋର୍ଦ୍ଧାରେ ମଧ୍ୟ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 894 ଥିଲାବେଳେ ସକ୍ରିୟଙ୍କ ସଂଖ୍ୟା ମଧ୍ୟ 221 ରହିଛି। ତ 50ରୁ ଅଧିକ ସକ୍ରିୟ ଭିତରେ ମାଲକାନଗିରି ଜିଲ୍ଲା ମଧ୍ୟ ସାମିଲ ହୋଇଛି, ସେଠି ମଧ୍ୟ 54 ଜଣ ଅଛନ୍ତି। ମୟୂରଭଞ୍ଜରେ ମଧ୍ୟ 70 ଜଣ ଅଛନ୍ତି। ତ ଏମାନଙ୍କ ସଂଖ୍ୟା ବହୁତ ଅଧିକ ରହିଛି। ବିଶେଷ କରି ଏଇସବୁ ଜିଲ୍ଲା ଗୁଡ଼ିକୁ ଫୋକସ କରାଯାଉଛି। ଜୋନ୍ 1ରେ ଏହାକୁ ନିଆଯାଇ ସେଠି ସ୍ୱତନ୍ତ୍ର ଭାବରେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବ। ସେଠି ମଧ୍ୟ ଆପଣ ଜାଣନ୍ତୁ, ବିଭିନ୍ନ ଜିଲ୍ଲାପାଳ ସେଇ ଅଞ୍ଚଳରେ କୋଉ ସମୟରେ ଦୋକାନ ଖୋଲିବ ନିର୍ଦ୍ଦିଷ୍ଟ ସମୟ ମଧ୍ୟ କରିଛନ୍ତି। ଯେମିତି ଜଗତସିଂହପୁର କଥା ଆପଣ ଦେଖିବେ, ସେଠି 7ଟାରୁ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲା। ସେମିତି ବିଭିନ୍ନ ଜିଲ୍ଲା ପ୍ରଶାସନ ସେଇ ଅନୁସାରେ ସ୍ଥାନୀୟ ସ୍ଥିତିକୁ ଦେଖି ସେମାନେ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଗୋଟେ ପଟେ କୁହାଯାଇ ପାରିବ ଯେ ରାଜ୍ୟରେ ସଂଖ୍ୟା ଧୀରେ ଧୀରେ ବଢୁଛି ଏବଂ ଜାତୀୟ ହାର ତୁଳନାରେ ଯଦି ଆପଣ ଦେଖିବେ, ଯଦିଓ ଆରୋଗ୍ୟଙ୍କ ସଂଖ୍ୟା, ଆରୋଗ୍ୟଙ୍କ ହାର ଅଧିକ ଅଛି ବୋଲି କୁହାଯାଉଛି, କିନ୍ତୁ ଇଏ ଗୋଟେ ପ୍ରକାର ଚିନ୍ତା ବଢାଉଛି ସ୍ଥାନୀୟ ସଂକ୍ରମଣ।
ଶାନ୍ତିଭୂଷଣ, ଏଇଟା ଗୋଟେ କଥା, ଯୋଉ କଥା ସ୍ଥାନୀୟ ସଂକ୍ରମଣ କଥା ଆମେ ଆଲୋଚନା କରୁଛେ, ଆଜି ମଧ୍ୟ ରେକର୍ଡ ସଂଖ୍ୟକ 136ଟି କେସ୍ ସାମ୍ନାକୁ ଆସିଛି। ତେବେ ତମାମ ପଦକ୍ଷେପ ନିଆଯାଉଛି, ତମାମ ଗାଇଡଲାଇନ ମଧ୍ୟ ରହିଛି କରୋନାର କିଭଳି ମୁକାବିଲା କରାଯିବ। ତେଣୁ କୋଉଠି ନା କୋଉଠି ତାକୁ ମଧ୍ୟ ଅବମାନନା କରିବାର ଚିତ୍ର ସାମ୍ନାକୁ ଆସିଲା, ଯୋଉଥିପାଇଁ ସରକାର ଆହୁରି କଡ଼ାକଡ଼ି କରିଛନ୍ତି ନିୟମକୁ। ତେଣୁ ତାରି ଯୋଗୁଁ କେବଳ ଏଇ ଯୋଉ ଲୋକାଲ କେସ୍, ଯୋଉ ସ୍ଥାନୀୟ ସଂକ୍ରମଣ ଅଧିକ ବଢୁଛି ବୋଲି କୁହାଯାଇପାରିବ କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ପ୍ରଥମେ ଆପଣ ସୂଚନା ଦେବା ପାଇଁ ଚାହିଁବି ଯେ ଯୋଉ ବର୍ତ୍ତମାନ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଯୋଉ ଦେଇଛି, 2 ଜଣ ମୃତ୍ୟୁଙ୍କ ତଥ୍ୟ ଦେଇଛି। ଜଣେ ହେଉଛନ୍ତି 66 ବର୍ଷର ପୁରୁଷ ଲୋକ ଯିଏ ଗଞ୍ଜାମର, ତାଙ୍କର ହାଇପର ଟେନସନ, ଅନ୍ୟ ରୋଗ ବିଷୟରେ ହାଇପର ଟେନସନ ମଧ୍ୟ ଥିଲା। ଏବଂ ଆଉ ଜଣେ ଯୋଉ 40 ବର୍ଷର ଅଛନ୍ତି ପୁରୁଷ ଲୋକ, ସେ ମଧ୍ୟ ସେ ଗଞ୍ଜାମର, ସେ ମଧ୍ୟ ଡାଇବେଟିସରେ ପୀଡ଼ିତ ଥିଲେ। ଏ 2 ଜଣ ଯାକଙ୍କର ମୃତ୍ୟୁ ହୋଇଛି କୋଭିଡରେ, ଅର୍ଥାତ୍ କରୋନାରେ ମୃତ୍ୟୁ ହୋଇଛି। ଏବଂ କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଏ ନେଇ ସୂଚନା ଦେଇଛି। କିନ୍ତୁ ଯୋଉ ପ୍ରଶ୍ନ ଆପଣ ପଚାରୁଥିଲେ ଯେ ବିଶେଷ କରି ଯୋଉ ଏସଓପି ଅଛି ବା ଗାଇଡଲାଇନ ଅଛି, ତାକୁ ଅନେକ କ୍ଷେତ୍ରରେ ମାନୁନାହାନ୍ତି। ତାର ଉଦାହରଣ ହଉଛି ଯେ ଭୁବନେଶ୍ୱରରେ ଯୋଉ ଏକ ବ୍ଲୁ ହିଲ୍ ହସ୍ପିଟାଲ ଥିଲା, ସେଠି ମଧ୍ୟ ଆପଣ ଜାଣିଛନ୍ତି 35ରୁ ଅଧିକ ଆକ୍ରାନ୍ତଙ୍କ ତଥ୍ୟ ଆସିବା ପରେ ସେଠି ଏସଓପି ପାଳନ କରାଯାଇନଥିବା ଅଭିଯୋଗରେ ତାକୁ ମଧ୍ୟ ସିଲ୍ କରାଯାଇଛି। ସେମିତି ଆପଣ ଦେଖନ୍ତୁ କ୍ୟାନ୍ସର ହସ୍ପିଟାଲ, ସେଠି ମଧ୍ୟ ଆଜି ସୂଚନା ଆସିଛି 55 ଜଣ ଆକ୍ରାନ୍ତ ହୋଇଛନ୍ତି, ଯୋଉଥିରେ ରୋଗୀ ଅଛନ୍ତି, ତାଙ୍କ ସମ୍ପର୍କୀୟ ମଧ୍ୟ ଅଛନ୍ତି। ନିଶ୍ଚିତ ଭାବରେ ସେଠି ମଧ୍ୟ ଗାଇଡଲାଇନକୁ ପାଳନ କରାଯାଇନଥିବ, ଏମିତି ଅଭିଯୋଗ ମଧ୍ୟ ନିଶ୍ଚିତ ଭାବରେ ସାମ୍ନାକୁ ଆସୁଛି। କିନ୍ତୁ ଯୋଉ ପ୍ରଶ୍ନ ଆପଣ ପଚାରୁଥିଲେ, ବିଶେଷ କରି ବିଭିନ୍ନ ସ୍ଥାନରେ ଆପଣ ଦେଖୁଥିବେ ଯେ ସେ ହସ୍ପିଟାଲ ହଉ କିମ୍ବା ଅନ୍ୟ ସ୍ଥାନ ହଉ, ସ୍ଥାନୀୟ ବିଲ୍ଡିଂ କଥା ଦେଖନ୍ତୁ, ଲୋକାଲ ସ୍ତରରେ ଯଦି ଆପଣ ଦେଖିବେ, ଯୋଉଠି ମାର୍କେଟ ବିଲ୍ଡିଂ ରହିଛି, ବଜାର ରହିଛି, ସେଠି ମଧ୍ୟ ଗହଳି ଚହଳି ଲାଗି ରହୁଛି। ବିଶେଷ କରି ସପ୍ତାହର ଯୋଉ ଶେଷ ଦିନ ଶନିବାର ପୂର୍ବରୁ ଶୁକ୍ରବାର ସନ୍ଧ୍ୟାରେ ଆପଣ ଦେଖିବେ, ବିଶେଷ କରି ଭୁବନେଶ୍ୱର କଥା ଯଦି ଆପଣ ଦେଖିବେ, ଏତେ ଗହଳି ଚହଳି ରହୁଛି ଯେ ସତେ କି ଲୋକ ଭାବୁଛନ୍ତି ଯେ କରୋନା ର ଭୟ ଆଉ ସେଇ ଭୟ, ପ୍ରଥମରୁ ଯୋଉ ଭୟ ଥିଲା ସେ ଭୟ ଆଉ ନାହିଁ। କିନ୍ତୁ ଦେଖନ୍ତୁ, ଆଜିର ତଥ୍ୟ ହିଁ ଏହା ପ୍ରମାଣିତ କରୁଛି ଯେ ଇଏ କୋଉଠି ନା କୋଉଠି ସରକାରଙ୍କ ପାଇଁ ଚିନ୍ତା ବଢାଉଛି ଏବଂ ପ୍ରଶାସନ ପାଇଁ ଚିନ୍ତା ବଢାଉଛି। ଗୋଟିଏ ଦିନରେ ସର୍ବାଧିକ ଆକ୍ରାନ୍ତ ହେବା ଏବଂ ସର୍ବାଧିକ ସ୍ଥାନୀୟ ସଂକ୍ରମଣ, ଇଏ ନିଶ୍ଚିତ ଭାବରେ ସରକାରଙ୍କୁ ବାଧ୍ୟ କରିବ।
ଯେହେତୁ ଶାନ୍ତିଭୂଷଣ, ସରକାର କହୁଛନ୍ତି, କୁହାଯାଉଛି ଯେ ଜୁନ ଏବଂ ଜୁଲାଇ ମାସ ହେଉଛି ପିକ୍ ପିରିୟଡ, ଅଧିକ ସଂକ୍ରମଣ ବଢିପାରେ ଏବଂ ଜୁଲାଇ ପ୍ରଥମରୁ ତ ଏଭଳି ଖବର ଆସିଲାଣି ଏବଂ ଆଜି ସର୍ବାଧିକ 561 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଲୋକାଲ କେସ୍ ମଧ୍ୟ ବଢୁଛି, ଅର୍ଥାତ୍ ଆଗକୁ ମଧ୍ୟ ସଂକ୍ରମଣର ଆଶଙ୍କା ଆହୁରି ଅଧିକ ରହୁଛି, ବଢିପାରେ।
ନିଶ୍ଚିତ ଭାବରେ ସଂକ୍ରମଣର ତଥ୍ୟ ଉପରେ ଯଦି ଆପଣ ନଜର ପକେଇବେ, ଯଦି ଆନାଲିସିସ୍ କରିବେ, ଜୁନ ମାସକୁ ଆନାଲିସିସ୍ କରିବେ ଏବଂ ଜୁଲାଇ ମାସର ପ୍ରଥମ ଏଇ 3 ଦିନକୁ ଆନାଲିସିସ୍ କରିବେ, ନିଶ୍ଚିତ ଭାବରେ ଆଶଙ୍କା ରହିବ ଯେ ତଥ୍ୟ ଆହୁରି ବଢିପାରେ, ସଂକ୍ରମଣର ହିସାବ ଆହୁରି ବଢିପାରେ। କାରଣ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଜୁନର ପ୍ରଥମ ସପ୍ତାହରେ 908 ଆକ୍ରାନ୍ତଙ୍କ ତଥ୍ୟ ଆସିଥିଲା, ଜୁନର ଦ୍ୱିତୀୟ ସପ୍ତାହରେ ତା 1053 ହେଲା ଏବଂ ତୃତୀୟ ସପ୍ତାହରେ 1253 ହେଲା। ପ୍ରତି ସପ୍ତାହରେ ଦେଖନ୍ତୁ 200ରୁ ଅଧିକ ବଢୁଛି ଏବଂ ଚତୁର୍ଥ ସପ୍ତାହରେ ମଧ୍ୟ 1454 ହେଇଥିଲା। ତେଣୁ ନିଶ୍ଚିତ ଭାବରେ ପ୍ରତି ସପ୍ତାହରେ ଯୋଉ ସଂଖ୍ୟା ବଢିଛି ତା ଏବଂ ଜୁନ ମାସରେ କେବଳ 5119 ଆକ୍ରାନ୍ତ ହୋଇଥିଲେ। ତ ଏଥିରୁ ସ୍ପଷ୍ଟ ଯେ ଯୋଉ କଥା ସରକାର କହୁଥିଲେ ଯେ ଜୁନ ମାସ ଗୁରୁତ୍ୱପୂର୍ଣ୍ଣ, ତାହା ଧୀରେ ଧୀରେ ପ୍ରମାଣିତ ହେବା ପାଇଁ ଯାଉଛି। ଏବଂ ଜୁଲାଇ ମାସ ମଧ୍ୟ ଦେଖନ୍ତୁ, ଜୁଲାଇ ମାସର ପ୍ରଥମ 3 ଦିନର ତଥ୍ୟ ଏଇଆ କହୁଛି ଯେ ପ୍ରଥମ ଦିନ 251, ଦ୍ୱିତୀୟ ଦିନ 229 ଏବଂ ତୃତୀୟ ଦିନ ଅର୍ଥାତ୍ ଆଜି 561 ଜଣଙ୍କର ସଂଖ୍ୟା ଆସିଛି, ଯାହା ଉଭୟ ସ୍ଥାନୀୟ ପ୍ରଶାସନ ଏବଂ ସରକାର ସମସ୍ତଙ୍କ ପାଇଁ ଉଦ୍ବେଗକୁ ବଢାଇଛି, ଚିନ୍ତାକୁ ବଢାଇଛି।
ମାନେ ଜୁଲାଇ ମାସରେ 3 ଦିନରେ ଅର୍ଥାତ୍ 1000 ଛୁଇଁ ଯାଇଛି ଯେଉଁ ସଂକ୍ରମଣ ସଂଖ୍ୟା, ଯାହା ବର୍ତ୍ତମାନ ସମୟରେ ଆପଣ ତଥ୍ୟ ଦେଉଛନ୍ତି। ବର୍ତ୍ତମାନ ସମୟରେ ଜୁନ୍ ଏବଂ ଜୁଲାଇ ଯାହା ପିକ୍ ପିରିୟଡ଼ ବୋଲି କୁହାଯାଉଥିଲା ପୂର୍ବରୁ, ତା ମଧ୍ୟ ଧୀରେ ଧୀରେ ସେହି ସଂକ୍ରମଣ ସେହି ଅନୁସାରେ ବଢ଼ିବାରେ ଲାଗିଛି। ତେଣୁ ଅଧିକ ସଜାଗ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ଆପଣଙ୍କ ସୂଚନା ପାଇଁ। ଶାନ୍ତିଭୂଷଣ ମିଶ୍ର ଆମର ଚିଫ୍ ରିପୋର୍ଟର ଥିଲେ, ବିସ୍ତୃତ ଭାବରେ ସମ୍ପୂର୍ଣ୍ଣ ତଥ୍ୟ ଆମ ଆଗରେ ରଖୁଥିଲେ। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚୁଛି, ରାଜ୍ୟରେ ଆଜି ରେକର୍ଡ ସଂଖ୍ୟକ 561 କରୋନା ପଜିଟିଭ ବାହାରିଛି ଏବଂ 2 ମୃତ୍ୟୁ ମଧ୍ୟ ରିପୋର୍ଟ ହୋଇଛି ସୁପ୍ରିୟା, ଯାହା ସୂଚନା ମିଳୁଛି, ଏବଂ 2 ଜଣ ମୃତ ଗଞ୍ଜାମ ଜିଲ୍ଲାରୁ ବୋଲି ମଧ୍ୟ ସୂଚନା ମିଳୁଛି।
ଏବଂ ସେଥିରେ ଅଧିକ ଚିନ୍ତା ବଢ଼ାଉଛି ଉଦିତ ନାରାୟଣ, ଯଦି ଆପଣ ଦେଖିବେ ତାହେଲେ ଲୋକାଲ କେସ୍ ଆଜି 136, ଅର୍ଥାତ୍ ରେକର୍ଡ ସଂଖ୍ୟକ ଲୋକାଲ କେସ୍ ଆଜି ଚିହ୍ନଟ ହୋଇଛନ୍ତି।